ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ଆମେ ବାପା, ମାମା, ମୁଁ ଆଉ ସେପଟେ କଟି ଭାଇ ଆଉ ସୁଶାନ୍ତ ଭାଇ ଆସୁଛନ୍ତି। ଆମେ ରେଡି ହେଇକି ବାହାରିଛୁ ତାରିଣୀ, କାହିଁକିନା ଆଜି ମୋ ବର୍ଥଡେଟା ଅଛି। ତ ଆମେ ସମସ୍ତେ ଭାବିଲୁ କି ବର୍ଥଡେରେ ଟିକେ ତାରିଣୀ ମାଙ୍କୁ ଦର୍ଶନ କରିକି ଆସିବୁ ଆଉ ସେଇଥିପାଇଁ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ।
ହ୍ୟାପି ବାର୍ଥଡେ ଛୁଆ, wish your bright future. ଜୟ ମା ତାରିଣୀ, ଆମର ଯାତ୍ରା ସଫଳ କର।
Thank you ବାପା, thank you Mama, thank you ଭାଇ।
ରାଜା ବାବୁ ବର୍ତ୍ତମାନ ଆଶୀର୍ବାଦ ନେଉଛନ୍ତି ଆମ ସୁଶାନ୍ତଙ୍କ ଠାରୁ ଜନ୍ମଦିନର ଅନେକ ଭାଇ, ହଁ ଭାଇ, ସୁଶାନ୍ତଙ୍କର ପ୍ୟାଣ୍ଟ ସାର୍ଟ ଗିଫ୍ଟ।
ଭାଇଙ୍କ ଗିଫ୍ଟ।
ଛୁଆ, କେମିତି ହେଇଛି ପ୍ୟାଣ୍ଟ ସାର୍ଟ?
ବଢିଆ ହେଇଛି, ଭଲ ଲାଗୁଛି।
ପୁରା ଭଲ, ଠିକ ଅଛି।
ଆଉ କଟି ଭାଇ, କ'ଣ ଖବର? ଏଁ ଏ ଆସୁଛୁ ନା ଦିନ ଦ୍ୱିପହରେ? ସକାଳୁ ଯିବା କଥା ପରା।
ସବୁବେଳେ ତୋର ଡେରି ନା?
ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ କରିଦବା। ତ ଚାଲନ୍ତୁ, ଏବେ ଆମର ତାରିଣୀକୁ ଯାତ୍ରା। ଏବେ ଆମେ ଟିକେ ପେଟ୍ରୋଲ ପମ୍ପରେ ଟିକେ ତେଲ ପକଉଛୁ। ଆଉ କଟି ଭାଇ, କ'ଣ ଖବର? ଭଲ? ବ୍ରେକ୍ ନେଇଛୁ ଗୋଟେ ଜାଗାରେ, କାରଣ ବହୁତ ବାଟ ଡ୍ରାଇଭ୍ କରିକି ଆସିଲୁଣି। ଆଉ ପ୍ରାୟ ପାଖାପାଖି 20 କିଲୋମିଟର ଭଳିଆ ଅଛି, ତ ପହଞ୍ଚିଯିବୁ ମନ୍ଦିର ଆଉ ଟିକେ ସମୟ ପରେ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ମା ତାରିଣୀଙ୍କ ମନ୍ଦିର ଘଟଗାଁରେ। ଏବେ ସାଙ୍ଗମାନେ ପୁରା ମା ତାରିଣୀଙ୍କ ଦର୍ଶନ ସରିଗଲା। ଡାଲା ଲଗେଇଦେଲୁ, ନଡ଼ିଆ ଫଟେଇଲୁ, ଦୀପ ବି ଜଳେଇଦେଲୁ। ପୁରା ଭଲସେ ପୂଜା ହେଇଗଲା। ବହୁତ ଭିଡ଼ ଥିଲା ଆଜି, ଯେହେତୁ ମଙ୍ଗଳ ସଂକ୍ରାନ୍ତି ଆଉ ମଙ୍ଗଳବାର, ତ ବହୁତ ଭିଡ଼ ଥିଲା। କିନ୍ତୁ ଆମର ମାନେ ବହୁତ ଜଲ୍ଦି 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 ପୂଜା ସରିଗଲା। ଆଉ ଏବେ ଯିବା କେଉଁଠି ଗୋଟେ ଭଲ ଜାଗାରେ ଲଞ୍ଚ କରିବା, ତାପରେ ଦେଖିବା ଆଉ କେଉଁଠି ବୁଲାବୁଲି କରିବାକୁ ଯିବା। ଆଉ ଏବେ ଆମେ ଲଞ୍ଚ କରିବା ପାଇଁ ଆସିଯାଇଛୁ ହୋଟେଲ ବୃନ୍ଦାବନ। ଏଇଟା ଯେହେତୁ ପୂଜା ହେଲା, ତ ପିଓର ଭେଜ୍ ଖାଇବାର ଅଛି, ତ ଏଇଟା ପିଓର ଆସିଗଲା ଆମର ଭେଜ୍ ପ୍ଲାଟର ନା କ'ଣ? ବାପା, ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି। ଭାଇ ଦେଖନ୍ତୁ, କୁହନ୍ତୁ କେମିତି ଲାଗୁଛି।
ଜନ୍ମଦିନ ଧନୁ ସଂକ୍ରାନ୍ତି, ମଙ୍ଗଳ ସଂକ୍ରାନ୍ତି। ମଙ୍ଗଳ ସଂକ୍ରାନ୍ତିରେ ଜନ୍ମ ହେଇଥିଲୁ, ଆଜି ମଙ୍ଗଳ ସଂକ୍ରାନ୍ତି ପଡ଼ୁଛି।
ମାନେ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଗୁଣ୍ଡିଚାଘାଗି ୱାଟରଫଲ୍। ଏଇଟା ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍ଟା। ଏଇଠି ଦେଖନ୍ତୁ, ଏଠି ସବୁ ଆମେ ଗାଡ଼ି ପାର୍କିଂ କରିଦେଲି ଏବେ। ତ ଏଇଠି ପୁରା ଜଙ୍ଗଲଟା, ତାପରେ ୱାଟରଫଲ୍ ଅଛି। ଆଉ ତ ଏବେ ଆମେ ଯିବା ୱାଟରଫଲ୍ ବୁଲିବାକୁ। ଆଉ ବହୁତ ବଢ଼ିଆ ସ୍ପଟ୍।
ଏବେ ଆମେ ରିଟର୍ନ କରୁଛୁ ଗୁଣ୍ଡିଚାଘାଗିରୁ ଫେରିଲା ପରେ। ଆଉ ତାପରେ ଟିକେ ରାସ୍ତାରେ ଗୋଟେ ଚାଏ ବ୍ରେକ୍ ଗୋଟେ ନିଆ ହେଇଛି। ଆଉ ଭିଉ ପୁରା ରାସ୍ତା କେଉଁଝର ଅଲଗା ପ୍ରକାର ରୋଡ଼ ପୁରା ଦେଖନ୍ତୁ କେମିତି। ଏଇଠି ପୁରା ଏଇ ଦୋକାନରେ ଟିକେ ଚା ପିଆଯିବ, ତାପରେ ପୁଣି ଜର୍ଣ୍ଣି କଣ୍ଟିନ୍ୟୁ ହେବ। ଆଉ